ମହାରାଷ୍ଟ୍ର ରାଜନୀତିର ଦାଦା ଭାବେ ପରିଚିତ ଅଜିତ ପାୱାରଙ୍କ ଅନ୍ତିମ ସଂସ୍କାର ଦର୍ଶନ ପାଇଁ ବାରାମତୀରେ ଲକ୍ଷ ଲକ୍ଷ ଲୋକ ପହଞ୍ଚିଥିଲେ। ଶେଷ ଦର୍ଶନ ବି କଲେ। ହେଲେ ଏହି ଦୁଃଖଦ ସମୟରେ ଫାଇଦା ଉଠାଇ ଚୋର ବଡ଼ କାରନାମା କରିଥିବା ଦେଖିବାକୁ ମିଳିଛି। ଅନ୍ତିମ ସଂସ୍କାର ସମୟରେ ପ୍ରାୟ 30 ଲକ୍ଷ ଟଙ୍କାର ସୁନା ଚେନ୍ ଚୋରି ହୋଇଥିବା ଜଣାପଡ଼ିଛି। ଗତ 28 ଜାନୁଆରୀରେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଦେହାନ୍ତ ବିମାନ ଦୁର୍ଘଟଣାରେ ହୋଇଥିଲା। ତାଙ୍କର ଅନ୍ତିମ ସଂସ୍କାର ବାରାମତୀ ସ୍ଥିତ ବିଦ୍ୟା ପ୍ରତିଷ୍ଠାନ ପଡ଼ିଆରେ ସମ୍ପୂର୍ଣ୍ଣ ରାଜକୀୟ ସମ୍ମାନରେ ଅନ୍ତିମ ସଂସ୍କାର କରାଯାଇଥିଲା। ଅନ୍ତିମ ଦର୍ଶନ ପାଇଁ ମହାରାଷ୍ଟ୍ରର କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ବାରାମତୀ ପହଞ୍ଚିଥିଲେ। ପୁରା ସହର ଶୋକରେ ବୁଡ଼ିଥିବା ବେଳେ ଏହାର ଫାଇଦା ଉଠାଇଥିଲେ ଚୋର। ଭିଡ଼ର ଫାଇଦା ଉଠାଇ ଚୋର ଲୋକଙ୍କୁ ଟାର୍ଗେଟ କରିଥିଲା। ପ୍ରାୟ 15 ଜଣ ଲୋକଙ୍କ ବେକରୁ ସୁନା ଚେନ୍ ଚୋରି ହୋଇଥିବା ଜଣାପଡ଼ିଛି। ଚୋରି ହୋଇଥିବା ଗହଣାର ଦାମ ପ୍ରାୟ 30 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ସେମାନଙ୍କ ମଧ୍ୟରୁ କିଛି ସନ୍ଦିଗ୍ଧ ଚୋରକୁ ଲୋକମାନେ ଧରି ପକାଇଥିଲେ। ତେବେ ଅଜିତ ପାୱାରଙ୍କ ଅନ୍ତିମ ସଂସ୍କାରରେ ପ୍ରାୟ 8000 ପୋଲିସ କର୍ମୀ ନିୟୋଜିତ ରହିଥିବା ସତ୍ତ୍ୱେ ଏହି ଚୋରି ହୋଇଥିଲା, ଯାହା ପୋଲିସ ବ୍ୟବସ୍ଥାକୁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।
ଭାରତ ଭ୍ରମଣ ହେଲା ସହଜ। କାଶୀରୁ କାଶ୍ମୀର, ପୁରୀରୁ ଦାର୍ଜିଲିଂ, ଚାରିଧାମ ହେଉ କି ହନିମୁନ୍ ଟୁର୍, ସବୁ ବ୍ୟବସ୍ଥା ଆମ ପାଖରେ। ଶସ୍ତା ଦାମ, ଭଲ ହୋଟେଲ, ଆରାମଦାୟକ ଯାତ୍ରା ଏବଂ 24x7 ସହଯୋଗ। ଦେବତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତେବେ ଆଉ ଡେରି କାହିଁକି? ଏବେ ହିଁ ଫୋନ୍ କରି ନିଜର ସିଟ୍ ବୁକିଂ କରନ୍ତୁ ଏବଂ ଭାରତ ଭ୍ରମଣର ମଜା ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଠିକଣା: ମହାବୀର ଛକ, ଯାଜପୁର ଟାଉନ୍, ଯାଜପୁର।